ରାୟଗଡ଼ା ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି ରାୟଗଡ଼ା ଜିଲ୍ଲାରେ କଂଗ୍ରେସ ଦଳର ନେତାମାନେ ଆଜି ରାୟଗଡ଼ା ରେଳ ଷ୍ଟେସନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦ୍ର ସରକାରଙ୍କ ଏହି ଅଗ୍ନିପଥ ଯୋଜନା ବିରୁଦ୍ଧରେ ନାନା ପ୍ରକାର ନାରାବାଜି କରିଥିଲେ। ଏହି କାର୍ଯ୍ୟକ୍ରମରେ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଉଲାକା, ଜିଲ୍ଲା ସଭାପତି ଶ୍ରୀ ଦୁର୍ଗା ପଣ୍ଡା, ବିଧାୟକ ପ୍ରାର୍ଥୀ ଶ୍ରୀ ଆପୋଲସ୍ୱାମୀ କାଡ୍ରାକା ଓ ଅନ୍ୟ ପ୍ରମୁଖ ନେତାମାନେ ଉପସ୍ଥିତ ରହିଥିଲେ। ସୂଚନା ଅନୁସାରେ, ଏହି ଅଗ୍ନିପଥ ଯୋଜନା ଅନୁସାରେ ଯୁବକମାନଙ୍କୁ ସୀମିତ ସମୟ ପାଇଁ ଭାରତୀୟ ସେନାରେ ଯୋଗ ଦେବାକୁ ଯେଉଁ କେନ୍ଦ୍ର ସରକାରଙ୍କ ନିଯୁକ୍ତି ଯୋଜନାକୁ କାର୍ଯ୍ୟକାରୀ ନ କରିବା ପାଇଁ ଏହା କେବଳ ଲୋକମାନଙ୍କୁ ନିଯୁକ୍ତି ନାଁରେ କେବଳ ପ୍ରହସନ ଏବଂ 2024 ଲୋକସଭା ନିର୍ବାଚନ ପାଇଁ ଏକ ରଣନୀତି, ଯାହାକି ଲୋକଙ୍କୁ କେବଳ ଭୁଆଁ ବୁଲାଇବା ସହ ଆଉ କିଛି ନୁହେଁ ବୋଲି ଜିଲ୍ଲା ସଭାପତି ଶ୍ରୀ ପଣ୍ଡା କହିଛନ୍ତି। ଏହି ପୁରା ଦେଶ ବିରୋଧରେ ଏକ ଷଡ଼ଯନ୍ତ୍ର, ଯାହାକି କଂଗ୍ରେସ ଦଳ କେବେ ମଧ୍ୟ ଏହାକୁ ସଫଳ କରିବାକୁ ଦିଆଯିବ ନାହିଁ। ଏଥିପାଇଁ ପୁରା ଦେଶରେ ଏହାର ବିରୋଧ କଂଗ୍ରେସ କରୁଛି ବୋଲି ସାଂସଦ ଶ୍ରୀ ଉଲାକା କହିଛନ୍ତି।
ବହୁତ ଦୁର୍ଭାଗ୍ୟଜନକ। ନାମ, ନମକ, ନିଶାନ ଆର୍ମିର ଯେଉଁ ଏଇଟା ତାଙ୍କର ଥାଏ, ଗୋଟେ ରାଙ୍କ ସହିତ ଜଡ଼ିତ ହେଇକିନା ତାଙ୍କେ ଗୋଟେ ଟିମ୍ ୱାର୍କ ଥାଆନ୍ତି, ଯେଉଁମାନେ ଦେଶ ପାଇଁ ଗୁଳି ବି ଖାଇପାରିବେ, ଗୁଳି ବି ମାରିପାରିବେ, ଜୀବନ ବି ଦେଇପାରିବେ, ଜୀବନ ବି ନେଇପାରିବେ। ସେଇଭଳିଆ ଲୋକମାନଙ୍କୁ ଯଦି ଆପଣ 4 ବର୍ଷ ପରେ ଖାଲି 25% ଆପଣ ଆର୍ମିରେ ଭର୍ତ୍ତି କରିବେ, ବାକି 75% ଯୁବକମାନଙ୍କୁ ଆପଣ କାଢ଼ିଦେବେ, ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ୍ ଜବ୍ ଦେବେ, ତାହେଲେ ନିହାତି ଭାବେ ଏଇଟା ବହୁତ ଦୁର୍ଭାଗ୍ୟଜନକ। ଆମ ଆର୍ମିକୁ କ୍ଷତି କରିବା ପାଇଁ, କମଜୋର କରିବା ପାଇଁ ଏଇଟା ସରକାରର ଗୋଟେ ପ୍ରୟାସ ବୋଲି ଆମକୁ ଲାଗୁଛି। 4 ବର୍ଷରେ ସେ ଯୁବକମାନେ ଯାହା କାମ କରିବେ, ପୁଣି ବାହାରେ ଆସି ତାଙ୍କୁ ଯଦି ଚାକିରି ନ ମିଳିଲା, ସେତେବେଳେ ଯଦି ତାଙ୍କେ ଆନ୍ଦୋଳନରେ ବସିବେ, ସେଇଟା ବହୁତ ହିଂସାକାରୀ ଆନ୍ଦୋଳନ ହେବ, ଯେଉଁଟା ପାଇଁ ଆମେ କେନ୍ଦ୍ର ସରକାରକୁ ଆପିଲ୍ କରୁଛୁ। ତାଙ୍କେ ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଦେବେ ବୋଲି କହିଥିଲେ, ଏବେ ନୋ ରାଙ୍କ ନୋ ପେନ୍ସନ୍ କରିକି ଅଗ୍ନିପଥ ସ୍କିମ୍ ଆଣିଛନ୍ତି। ଆକୁ ତୁରନ୍ତ ବାପସ ନେବାର ଦାବି ପାଇଁ ପୁରା ଦେଶ ଯାକ ସବୁ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଆମେ ସମସ୍ତେ କଂଗ୍ରେସ ପାର୍ଟି ତରଫରୁ ଧାରଣାରେ ବସିଛୁ। ଆଉ ନିହାତି ଭାବେ ଯେତେ ପର୍ଯ୍ୟନ୍ତ ଏ ସରକାର ସେଇଟା ରୋଲ୍ ବ୍ୟାକ୍ କରିବ ନାହିଁ, ଆମେ ପାର୍ଲାମେଣ୍ଟରେ ଉଠେଇବୁ, ରାଜରାସ୍ତାରେ ଓହ୍ଲେଇବୁ, ବାକି ଜୋରଦାର ଆନ୍ଦୋଳନ ତୀବ୍ର କରିବୁ ବୋଲି ଆମେ ଚେତାବନୀ ଦେଉଛୁ ଏ ସରକାର।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ରମେଶ ହେପ୍ଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା।